ବାହୁଡ଼ା ଯାତ୍ରାର ଦିବ୍ୟ ମହାର୍ଘ୍ୟ ମୁହୂର୍ତ୍ତ ଉପଗତ ପ୍ରାୟ। ଆଲଟ ଚାମରର ଦୋଳାୟନ ଭିତରେ ପ୍ରଭୁ ଆଜି ଆସିବାର ପ୍ରତୀକ୍ଷ, ଆଜି ଆଭାସ ସୂଚନା ମିଳିସାରିଲାଣି। ଆଜି ସମସ୍ତେ ଆଜି ସ୍କନ୍ଧାରୂଢ଼ କରି ଆସୁଛନ୍ତି ମହାପ୍ରଭୁ। ନମ ଶକ୍ର ମହାଶକ୍ର ଜ୍ୟୋତି ଶକ୍ର ନମସ୍ତୁତେ, ଆୟନ୍ତୁ ଦିବ୍ୟ ବପୁଷେ ବିଷ୍ଣୁରାୟୁଧମୁତମ। ଆଜି ସମସ୍ତ ସେବକମାନଙ୍କର ସ୍କନ୍ଦ ମଣ୍ଡନ କରି ଆସୁଛନ୍ତି ସୁଦର୍ଶନ ମହାରାଜ। ଆଜି ପ୍ରଭୁଙ୍କର ପହଣ୍ଡି, ଏ ପହଣ୍ଡି ହେଉଛି ସମସ୍ତେ ଆଜି ଚଳଚଞ୍ଚଳ। ଦୈତାପତି ଶାସନ ପ୍ରଶାସନ ଅନୁଶାସନ ସମସ୍ତ ସେବକମାନେ ଆଜି ଚଳଚଞ୍ଚଳ ହେଇ ସ୍କନ୍ଧାରୂଢ଼ ହୋଇ ଆସୁଛନ୍ତି ମହାପ୍ରଭୁ। ଆଜି ଆସିଲେ ଚକ୍ର, ଆଉ କିଛି ମୁହୂର୍ତ୍ତ ପରେ ଆସିବେ ଚକ୍ରଧର। ପ୍ରଭୁଙ୍କର ଇଏ ପହଣ୍ଡିର ଆଦ୍ୟ ଆଭାସ ଆସୁଛନ୍ତି। ଏ ପହଣ୍ଡିର ନାମ ହେଉଛି କ୍ଷିପ୍ର ପହଣ୍ଡି। ଆ ପରେ ଯେତେବେଳେ ଆସିବେ, ଇଏ ହେଉଛନ୍ତି କିଏ? ସୁଦର୍ଶନ ମହାରାଜ। ଆପଣ ଜାଣନ୍ତି ଏ ସୁଦର୍ଶନ ମହାରାଜଙ୍କର ଉଚ୍ଚତା ହେଉଛି 6 ଫୁଟ 3 ଇଞ୍ଚ, 84 ପବ ଏବଂ ମଣିଷର ଚାରୋଟି ଅବସ୍ଥା। ବଳଭଦ୍ରଙ୍କର ଅବସ୍ଥା ହେଉଛି ଜାଗ୍ରତ ଅବସ୍ଥା। ସୁଷୁପ୍ତି ଅବସ୍ଥାର ପ୍ରତୀକ ହେଉଛନ୍ତି ଜଗନ୍ନାଥ ଭଗବାନ। ସ୍ୱପ୍ନ ଅବସ୍ଥାର ପ୍ରତୀକ ହେଉଛନ୍ତି ସୁଭଦ୍ରା ମହାରାଣୀ ଏବଂ ତୁରିଆ ଅବସ୍ଥାର ପ୍ରତୀକ ହେଉଛନ୍ତି ସୁଦର୍ଶନ ମହାରାଜ। ଜାଗ୍ରତ ଅବସ୍ଥାରେ ନିଜକୁ ଭୁଲିଯିବା, ସଂସାର ଭିତରେ ରହି ପ୍ରଭୁଙ୍କର ପ୍ରତି ଯେଉଁ ଅହେତୁକ ଭକ୍ତି ସୃଷ୍ଟି କରିବାର ଦାୟିତ୍ୱ। ଘଣ୍ଟ ଘଣ୍ଟାର ଗୁରୁ ଗମ୍ଭୀର ଧ୍ୱନିରେ ପ୍ରକମ୍ପମାନ ହେଉଛି ଶଙ୍ଖନାଭିମଣ୍ଡଳ। ଆଜି ଘୋଟ ଘସୁଆଙ୍କର ଏକତାଳି ଆଉ ମନ୍ଦ୍ର ନିନାଦରେ ପ୍ରକମ୍ପିତ। ଆଲଟ ପଡ଼ୁଛି, ଚାମର ପଡ଼ୁଛି, ଗହ ଗହ କମ୍ପୁଛି ଚଳଚଞ୍ଚଳ ପୁରୀ, ଚଳଚଞ୍ଚଳ କ୍ଷେତ୍ର, ଚଳଚଞ୍ଚଳ ଶାସନ ପ୍ରଶାସନ। କ୍ଷିପ୍ର ଗତିରେ ମାଡ଼ି ଆସୁଛନ୍ତି କିଏ? ଏ ହେଉଛନ୍ତି ସେଇ ସୁଦର୍ଶନ ମହାରାଜ। ଆଜି ପ୍ରଭୁଙ୍କର ଅଷ୍ଟ ଅସ୍ତ୍ରର ପରିକଳ୍ପନା କରାଯାଇଛି। ଯେଭଳି ଭାବରେ ଭୀମଙ୍କର ଗଦା, ବିଷ୍ଣୁଙ୍କର ଚକ୍ର, ଶିବଙ୍କର ତ୍ରିଶୂଳ, କାଳୀଙ୍କର ଖଣ୍ଡା, ସୂର୍ଯ୍ୟଙ୍କର ଧନୁ, ଯମଙ୍କର ଫାଶ, ଇନ୍ଦ୍ରଙ୍କର ବଜ୍ର, କାର୍ତ୍ତିକେୟଙ୍କର ଶକ୍ତି, ସେହି ନ୍ୟାୟରେ ଏ ହେଉଛନ୍ତି ବିଷ୍ଣୁଙ୍କର କିଏ? ଏ ହେଉଛନ୍ତି ବିଷ୍ଣୁଙ୍କର ଆପଣଙ୍କର କ୍ରିୟା ଶକ୍ତି। ଭଗବାନ ଜଗନ୍ନାଥଙ୍କର ଚାରି ଶକ୍ତି। ପ୍ରଭୁଙ୍କ ଶ୍ରବଣ ଶକ୍ତି ହେଲେ ବଳଭଦ୍ର ଭଗବାନ, ପ୍ରଭୁଙ୍କର ଇଚ୍ଛା ଶକ୍ତି ହେଲେ ଯୋଗମାୟା, ଆଉ ପ୍ରଭୁଙ୍କର କ୍ରିୟା ଶକ୍ତି ଯାହା ମାଧ୍ୟମରେ ପ୍ରଭୁ ସବୁ କାମ କରନ୍ତି ସେ ହେଉଛନ୍ତି ସୁଦର୍ଶନ ମହାରାଜ।
ସର୍ବପ୍ରଥମେ ଇଏ ଆସନ୍ତି। ତାର କାରଣ ଆପଣ ଜାଣନ୍ତି, ଇଏ ଯେଉଁ ସୁଦର୍ଶନ, ସୁଦର୍ଶନ, ଉତ୍ତମ ଦର୍ଶନ। ଆପଣ ମନ୍ଦିରକୁ ଗଲେ ଇଏ ପ୍ରଭୁଙ୍କର ଦର୍ଶନ ଆପଣ କରିପାରିବେ ନାହିଁ। ଇଏ ଆସନ୍ତି ଶୂନ୍ୟ ପହଣ୍ଡିରେ। ଆଉ ଆସନ୍ତି ଶୂନ୍ୟ ପହଣ୍ଡିରେ କିଏ? ମା ଜଗଜ୍ଜନନୀ ହରିଦ୍ରାମୁଖୀ ସୁଭଦ୍ରା। ତେଣୁ ଏମାନେ ବିଜେ କରନ୍ତି ସେଇ ମନ୍ଦିର, ସେଇ ରଥରେ, ଦର୍ପ ଦଳନରେ, ଦେବ ଦଳନରେ। ଏ ସୁଦର୍ଶନ ମହାରାଜଙ୍କର ଆପଣ ଦେଖିବେ ଚାରି ଦେବତା ଯେଉଁ ଅଛନ୍ତି, ଚତୁର୍ଦ୍ଧାମୂର୍ତ୍ତି ଆପଣ ଜାଣନ୍ତି, ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ବଳଦେବ ବଡ଼ ବାଳ ସାମନ୍ତ ଅଛନ୍ତି, ସୁଭଦ୍ରା ଦେବୀ ଅଛନ୍ତି। କିନ୍ତୁ ସୁଦର୍ଶନ ଯେଉଁ ଅଛନ୍ତି, ୟାଙ୍କର ଭୋଗ ନାହିଁ। ମହାପ୍ରସାଦ ନୈବେଦ୍ୟ ୟାଙ୍କର ସ୍ୱତନ୍ତ୍ର ଥାଏ। ମହାଯାତ୍ରା, ମହାନଦୀ ଯେଉଁ କୁହାଯାଉଛି, ଇଏ ଯାତ୍ରା ସର୍ବଶ୍ରେଷ୍ଠ ଯାତ୍ରା ବୋଲି ଆମେ କହିବା। ପ୍ରଥମେ ଆସନ୍ତି କିଏ? ସୁଦର୍ଶନ ପୁରସ୍କୃତ୍ୟ। ତେଣୁ ଆଗ ଆସିବେ ସୁଦର୍ଶନ। ଇଏ ହେଉଛି ପହଣ୍ଡି, ଆପଣ ଦେଖିବେ ସର୍ବଶକ୍ତିମାନ। ଆପଣ ମନ୍ଦିର ଭିତରେ ଯେଉଁ ଚକ୍ର ଦେଖୁଛନ୍ତି, ନୀଳଚକ୍ର ମନ୍ଦିର ଶୋଭାୟମାନ, ଇଏ ସୁଦର୍ଶନ ତାର ମାଳ ଉପରେ ଯେଉଁ ଉଠୁଛନ୍ତି ଆପଣ ଦେଖୁଛନ୍ତି, ଇଏ ହେଉଛି ଶୂନ୍ୟ। ଏଇମିତି ଆସିବେ ସୁଭଦ୍ରା ମହାଦେବୀ। ଏଟା କହିବାର ତାତ୍ପର୍ଯ୍ୟ, ଇଏ ଶକ୍ତି। ଆପଣ ପ୍ରଥମେ ଯେଉଁ ଦାରୁ ଭାସି ଆସିଥିଲା, ଇଏ ହେଉଛି ତାର ସେଇ ରୂପ। ସୁଦର୍ଶନ ରୂପ ହେଉଛି ସେଇ ରୂପ। ମାନେ ଏଇମିତି ଦାରୁ ଭାସି ଆସିଥିଲା, ତାର ପ୍ରତୀକାତ୍ମକ ଭାବରେ ଶ୍ରୀମନ୍ଦିରରେ ପୂଜା ପାଉଥିବା ଇଏ ସୁଦର୍ଶନ। ଆପଣ ବେଶ ଦେଖିବେ, ସୁନା ବେଶ, ଏ ସୁଦର୍ଶନଙ୍କର ବେଶ ନାହିଁ। ଇଏ ବର୍ତ୍ତମାନ ତାର ମାଳ ଉପରେ ଉଠୁଛନ୍ତି। ଇଏ ହେଉଛନ୍ତି ଦେବତାମାନଙ୍କର ସ୍ରଷ୍ଟା। ଇଏ ଆଦିମତମ ରୂପ। ଇଏ ଦେବଦଳନ ଯାଇକି ରଥରେ ଯାଇକି ବିଜୟ ହେଉଛନ୍ତି ସୁଦର୍ଶନ ମହାରାଜ। ଅପୂର୍ବ କଥା। ନନ୍ଦୀ ଘୋଷ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣ ଏ ରୂପ ଦେଖୁଛନ୍ତି, ଏ ଦୃଶ୍ୟ ଦେଖୁଛନ୍ତି, ନୟନ ପବିତ୍ର ହେବ ସୁଦର୍ଶନ। ଯେଉଁମାନଙ୍କର ଆଖି ରୋଗ ଥାଏ, ଏ ସୁଦର୍ଶନକୁ ଦର୍ଶନ କଲେ ସେମାନଙ୍କର ଦର୍ଶନ ନିଶ୍ଚିତ ଭାବରେ ଦୃଷ୍ଟି ଶକ୍ତି।
ଲୋକଙ୍କର ଯେଉଁ ଆଖି ଗୋଳମାଳ ହେଇଥାଏ, ସେ ଆଖି ଭଲ ହେଇଯାଏ ବୋଲି କୁହାଯାଏ। ତେଣୁ ଏ ସୁଦର୍ଶନ ଦେବଙ୍କର ଏଇ ଅପୂର୍ବ ଦୃଶ୍ୟ ଆପଣ ଦେଖିଲେ, ଚକ୍ର ବନାଟି ବୁଲୁଛି, ଚକ୍ରବତ୍ ପରିବର୍ତ୍ତନ୍ତେ ସୁଖାନି ଚ ଦୁଃଖାନି ଚ ବୋଲି ଯେଉଁ କୁହାଯାଉଛି, ଇଏ ହେଉଛି ସେଇ ଦୃଶ୍ୟ।